କେରଳ, ଦିଲ୍ଲୀ ଏଗୁଡ଼ାରେ ତ ସିନେମା ହଲ୍ 31 ମାର୍ଚ୍ଚ ପର୍ଯ୍ୟନ୍ତ ବନ୍ଦ ହେଇଗଲାଣି। ଆଉ ଆମର ଏଠି କିଛି ନଥିଲା ଇନଷ୍ଟ୍ରକ୍ସନ୍। ତ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଇନଷ୍ଟ୍ରକ୍ସନ୍ ଆସେ, ଆମେ ବି ବନ୍ଦ କରିବୁ।
ହଁ, ଅବଭିୟସଲି ଦରକାର ନିଶ୍ଚୟ। କାହିଁ କ'ଣ ପିଲାମାନଙ୍କୁ ନେଇକି, ବଡ଼ ଲୋକ ହଉ କି ଯାହା ହଉ, ସମସ୍ତଙ୍କ ପାଇଁ ଯେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଛି ଯେ ସବୁ ସ୍କୁଲ କଲେଜ ବନ୍ଦ ହେବା ପାଇଁ। ୟୁପିରେ ନା କେଉଁଠି ଆଜି ପେପରରେ ଦେଇଥିଲା ବି। ହଁ, ଅବଭିୟସଲି କଟକଣା ରହିବା ଦରକାର। ଦରକାର ନାହିଁ ନିଜ ଜୀବନ ମୃତ୍ୟୁରେ ଏଇଟା ଇଏ ଯଦି ନିଶ୍ଚୟ କଟକଣା ରହିବା ଦରକାର।
ଗଭର୍ଣ୍ଣମେଣ୍ଟ ଯେଉଁଟା ବି କରୁଛି ଭଲ ପାଇଁ କରୁଛି, କାରଣ ଭାଇରସ୍ ଯେଉଁ ଭଳିଆ ହେଉଛି, ସେ ଭାଇରସଟା ନ ବ୍ୟାପି ଯାଉ, ସେଇଥିପାଇଁ ସେ ଗୋଟେ ଭଲ ପଦକ୍ଷେପ ନେଇକି ଏଇଟା କରୁଛି। ଏଇଟା ମୁଁ କହିବି ଯେ ବନ୍ଦ ହେବାଟା ବେଟର୍ ହେବ, କାହିଁକିନା ସ୍କୁଲ, ଅଫିସ୍, କଲେଜଟା ବି ବନ୍ଦ ହେଲେ ବି ବେଟର୍ ହେବ, କାହିଁକିନା ଭାଇରସଟା ଅଧିକ ବଢ଼ି ଚାଲିଲେ ଲୋକ ବି ମରି ଚାଲିବେ ଅଧିକ ନା, ସ୍ପ୍ରେଡ଼୍ କରିଯାଉଛି। ଜେନେରାଲି ଭାଇରସଟା, କରୋନା ଭାଇରସ୍ ସ୍ପ୍ରେଡ଼୍ ନ କରୁ।
ସତର୍କତା।
ସତର୍କତା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା କୁହାଯାଉଛି ସତର୍କତା ଅବଲମ୍ବନ କରିବା ପାଇଁ। ପେସେଣ୍ଟ ତ ସେ ତ ଏବେ ତ ପ୍ରତି ମୋବାଇଲରେ କରୋନା ଭାଇରସରେ ଆସୁଛି, ଆପଣମାନେ ବି ଜାଣିଥିବେ ସମସ୍ତେ, ସମସ୍ତଙ୍କୁ କହୁଛି ମଧ୍ୟ ସେଇଟା ମଧ୍ୟ। ଯାହା ବି ହ୍ୟାଣ୍ଡ ୱାଶ୍ ୟୁଜ୍ କରନ୍ତୁ, ଯାହା ବି ଅଛି ତାର କହୁଛି, ସେଇଟାକୁ ୟୁଜ୍ କରିବା ହିଁ ବେଟର୍ ରହୁଛି। ମାସ୍କ ବି ପିନ୍ଧନ୍ତୁ ବହୁତ ବହୁତ।
କରୋନାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ଗୃହରେ କିଛି ବିବୃତ୍ତି ରଖିଛନ୍ତି ଏବଂ କିଛି ଗୋଟେ ନିର୍ଦ୍ଦିଷ୍ଟ ପଦକ୍ଷେପ ନେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ଆମ ସହିତ ଅଛନ୍ତି କେଶରୀ ହଲ୍ ଫିଲ୍ମର ମାଲିକ ଅଛନ୍ତି ଆମ ସହିତ, ତାଙ୍କ ପ୍ରତିକ୍ରିୟା ଆମେ ନିହାତି ଭାବରେ ନେବା, କାରଣ ଗଭର୍ଣ୍ଣମେଣ୍ଟ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ କି ଫିଲ୍ମ ହଲ୍କୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ ରଖାଯିବ ଏବଂ ସେଟା ଯଥାଶୀଘ୍ର ମାନେ କାର୍ଯ୍ୟକାରୀ କରାଯିବ। ତେବେ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ନିହାତି କିଛି ଅର୍ଡ଼ର ନିହାତି ଆସିବ ଏବଂ ସବୁ ଫିଲ୍ମ ହଲ୍ରେ ଭୁବନେଶ୍ୱରରେ ଯେତୋଟି ଅଛି ବା ରାଜ୍ୟ ସାରା ଯେତୋଟି ଫିଲ୍ମ ହଲ୍ ଅଛି ତାଙ୍କୁ ନୋଟିସ୍ ନିହାତି ପହଞ୍ଚିବ। ଯିବା ଆମେ ଯେ କେଶରୀ ହଲ୍ର ଯେ ଫିଲ୍ମ ଯେଉଁ ହଲ୍ର ଯେ ଓନର୍ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କରୋନାକୁ ନେଇ ଗୋଟେ ସତର୍କତାମୂଳକ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରାଯାଉଛି, ଯେହେତୁ ଏଇଟା ଏପିଡେମିକ୍ ବୋଲି ଡିକ୍ଲେୟାର କରିଗଲାଣି, ମହାମାରୀରେ ବୋଲି ଡିକ୍ଲେୟାର କରିଦିଆଗଲାଣି ଏବଂ ଫିଲ୍ମ ହଲ୍କୁ ବନ୍ଦ କରିବା ପାଇଁ ମଧ୍ୟ ଗୃହରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଲେଣି।
ହଁ, ଆପଣଙ୍କର କେରଳ, ଦିଲ୍ଲୀ ଏଗୁଡ଼ାରେ ତ ସିନେମା ହଲ୍ 31 ମାର୍ଚ୍ଚ ପର୍ଯ୍ୟନ୍ତ ବନ୍ଦ ହେଇଗଲାଣି। ଆଉ ଆମର ଏଠି କିଛି ନଥିଲା ଇନଷ୍ଟ୍ରକ୍ସନ୍। ତ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଇନଷ୍ଟ୍ରକ୍ସନ୍ ଆସେ, ଆମେ ବି ବନ୍ଦ କରିବୁ। ଆଉ ନହେଲେ ବି ଆପଣଙ୍କର ଆଉ ହପ୍ତାହେ ଖଣ୍ଡେ ପରେ ଆପେ ସିନେମା ହଲ୍ ବନ୍ଦ ହେଇଯାଆନ୍ତା, କାହିଁକି ବଡ଼ ବଡ଼ ଫିଲ୍ମର ରିଲିଜ୍ ଯେଉଁ 24ରେ ସୂର୍ଯ୍ୟବଂଶୀ ଗୋଟେ ବହୁତ ବଡ଼ ଫିଲ୍ମ ରିଲିଜ୍ ଥିଲା, ତାପରେ ପରେ ଯେଉଁ ପରୀକ୍ଷା ପରେ ଯେଉଁ ବଡ଼ ବଡ଼ ଫିଲ୍ମ ରିଲିଜ୍ ହୁଏ, ସିଜନ୍ ଷ୍ଟାର୍ଟ ହୁଏ, ସେଗୁଡ଼ା ସବୁ ପୋଷ୍ଟପୋନ୍ ହେବାକୁ ଲାଗିଲାଣି। ଇଂଲିଶ ପିକ୍ଚର ଗୋଟେ ରିଲିଜ୍ ହେବାର ଥିଲା, ଜେମ୍ସ ବଣ୍ଡ ପିକ୍ଚର, ସିଏ 6-7 ମାସ ଘୁଞ୍ଚିଗଲାଣି। ତ ତେଣୁକରି ଯେହେତୁ ଏଇଟା ପ୍ଲେସ୍ ଅଫ୍ କଂଗ୍ରିଗେସନ୍, ପ୍ରିକସନ୍ ହିସାବରେ ଗଭର୍ଣ୍ଣମେଣ୍ଟ ଚାହୁଁଥିବ not to କଂଗ୍ରିଗେଟ୍, ତ ଇନଷ୍ଟ୍ରକ୍ସନ୍ ଆସିଲେ ଆମେ ବନ୍ଦ କରିବୁ ସିନେମା ହଲ୍।
ଆମେ ଦେଖୁଛୁ କି ସାର୍, ଏବେ ଗୋଟେ ସେନ୍ସେକ୍ସ ତ କ୍ରାସ୍ କରି କରି ଯାଉଛି ଏବଂ ଇକୋନୋମି ଉପରେ ଗୋଟେ ତାର ପଡ଼ିଲାଣି, ବିଭିନ୍ନ ସେକ୍ଟର ଉପରେ ତାର ଗୋଟେ ଇମ୍ପାକ୍ଟ ପଡ଼ି ପଡ଼ି ଯାଉଛି।
ଆଜ୍ଞା।
ଏବଂ ସବୁଠୁ ବଡ଼ କଥା ହେଉଛି ଯଦି ଏଇଟା ବି ଗୋଟେ ଇଣ୍ଡଷ୍ଟ୍ରି, ତ କ'ଣ ଆପଣଙ୍କୁ ଲାଗୁଛି ଆର ଇମ୍ପାକ୍ଟ ଏବେ ପଡ଼ିବା ଆରମ୍ଭ କରିବ?
ସେନ୍ସେକ୍ସଟା it shows the mind of the people. ମାଇଣ୍ଡରେ ସେମାନେ ଡିଷ୍ଟର୍ବଡ ଅଛନ୍ତି, ମାର୍କେଟ କ୍ରାସ୍ କରୁଛି। ସିନେମା ହଲ୍ରେ ମଧ୍ୟ କିଛି ଲୋକ ଅଲରେଡ଼ି ସେମାନେ ଆଭଏଡ଼ କରୁଥିବେ ଯେ କାହିଁକି ଯିବା ଭିଡ଼ ଜାଗାକୁ ବୋଲି, ସେମାନେ ବି ସେଇ ହିସାବରେ ସେଲ୍ ବି କିଛିଟା ଖସିଲାଣି।
କ'ଣ ଆପଣଙ୍କୁ ଲାଗୁଛି, ଆଜି ତ ବିବୃତ୍ତି ଦେଲେ, କିଛି ସମୟ ପରେ ଅର୍ଡ଼ର ବି ଆସିଯାଇପାରେ, କ'ଣ ଆଜିଠାରୁ ଆପଣ ବନ୍ଦ ରଖିବେ ନା କେବେଠୁ?
ଆଜ୍ଞା, କାଲିଠୁ ବନ୍ଦ କରିବୁ, କାଲିଠୁ। କାହିଁକି ଆଜିର ଆଡ଼ଭାନ୍ସ ଟିକଟ ଫିକଟ ସବୁ ଇଏ ହେଇଯାଇଛି, ସେଗୁଡ଼ା ସବୁ ଆଉ ତାପରେ ଅଥେଣ୍ଟିକେଟ୍ ହେଇନି ବର୍ତ୍ତମାନ ସୁଦ୍ଧା, ମାନେ nothing written has been received, so we'll wait for the order first.
ଓକେ, ୟେସ୍ Sir, ଯଦି ଆସେ କ'ଣ ଆପଣଙ୍କୁ ଲାଗୁଛି ପ୍ରିକସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ବନ୍ଦ?
ସେଟା କିଏ time, only time will tell ଯେ 31 ଯାଏଁ ବନ୍ଦ ହେବ କି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେବ, କ'ଣ ଆଡ଼େ ଗତି କରୁଛି କରୋନା ଭାଇରସଟାର ସ୍ପ୍ରେଡ଼ିଂ, ସେଇଟା ନେଇକରି ସବୁ କିଛି।
ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁଟାକୁ ଆପଣ ଯଦି କହିବେ ଇଣ୍ଡଷ୍ଟ୍ରି, ଆପଣଙ୍କର ଯେଉଁ ଫିଲ୍ମ ଓନର ମାଲିକମାନଙ୍କର ଏଇଟା କେତେ ତାଙ୍କୁ ଇଏ କରିବ?
Not only Malik, entire industry, production ବହୁତ ଇମ୍ପାକ୍ଟ ଏଟା ଇଏ କରିବ।
ଆପଣଙ୍କୁ କ'ଣ ଲାଗୁଛି, ଏଇଟା ମାନେ ପ୍ରିକସନ୍ ପଏଣ୍ଟରୁ ଏଇଭଳିଆ ଡିସିସନ୍ କେତେ ଜରୁରୀ, ନିହାତି ମାନେ ନେବା ଦରକାର କି କ'ଣ?
ସେଟା ଗଭର୍ଣ୍ଣମେଣ୍ଟ ଯାହା ବେଷ୍ଟ ଫିଲ୍ କରିବ ଆଉ।
ଆପଣ ବି ଗୋଟେ ମାନେ ମାନସିକ ସ୍ତରରେ ଯେତେବେଳେ ଏଇଟା ଶୁଣିଲା ପରେ କେମିତି ଲାଗିଲା?
ମୁଁ ତ ଆପଣଙ୍କୁ କହିଲି ନା, ପିକ୍ଚର ରିଲିଜ୍ ଯେହେତୁ ବନ୍ଦ ହେଇଗଲାଣି, ତ ଅଟୋମେଟିକଲି ପିକ୍ଚର ରିଲିଜ୍ ବନ୍ଦ ହେଇଗଲେ ହଲ୍ ବନ୍ଦ ହେଇଯିବ।
ନିହାତି।
ହଁ, ତ ନହେଲେ ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ବନ୍ଦ ନ କଲେ ବି ଆଉ ଗୋଟେ ହପ୍ତା ଖଣ୍ଡେ ପରେ ଯେଉଁ ଚାଲିଛି ଫିଲ୍ମ ଗୁଡ଼ା, ସେଟା ଉଠିଲା ପରେ ଯେହେତୁ ରିଲିଜ୍ ନାହିଁ, ଫିଲ୍ମ ହଲ୍ ବନ୍ଦ।
ଓକେ, ଆପଣ ତ ଶୁଣୁଥିଲେ ଯେଉଁଠି କେଶରୀ ହଲ୍ ଫିଲ୍ମର ଓନର ସିଧା କହୁଛନ୍ତି ତାଙ୍କୁ ଏପର୍ଯ୍ୟନ୍ତ ସରକାର ସ୍ତରରୁ କୌଣସି ପ୍ରକାର ନୋଟିସ୍ ଆସିନାହିଁ। ଯଦି ଆସେ ତାହେଲେ ସେ ଆସନ୍ତାକାଲିଠାରୁ ଫିଲ୍ମ ହଲ୍ ବନ୍ଦ କରିବାକୁ ବାଧ୍ୟ ହେବେ। ଏବଂ କେବଳ ସେତିକି ନୁହେଁ, ଆପଣ ଦେଖିବେ ଯେଉଁଭଳି ଭାବରେ କରୋନାକୁ ନେଇକି ବିଭିନ୍ନ ଷ୍ଟେଟ୍ରେ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ଆପଣ ଦିଲ୍ଲୀ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, କର୍ଣ୍ଣାଟକା କୁହନ୍ତୁ, ଏଠି ମଧ୍ୟ ପବ୍ଲିକ୍ କଂଗ୍ରିଗେସନ୍ ଉପରେ ରୋକ ଲଗାଯାଉଛି। ଫିଲ୍ମ ହଲ୍ ହଉ, ସ୍କୁଲ ହଉ, ଏପଟେ ମଧ୍ୟ ସେପଟେ ସେ ରାଜ୍ୟରେ ବନ୍ଦ କରାଗଲାଣି। ତ ଏଠି ମଧ୍ୟ ସେଇଭଳି ଏକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି, ଯେଉଁଥିପାଇଁ କି କାରଣ ଏବେ ପରୀକ୍ଷାର ସିଜନ୍ ସରୁଛି, ଫିଲ୍ମ ବଡ଼ ବଡ଼ ଫିଲ୍ମ ରିଲିଜ୍ ହେଇଥାନ୍ତା, କିନ୍ତୁ ଯେହେତୁ କରୋନାର ଇମ୍ପାକ୍ଟ ଗୋଟେ ରହୁଛି, ଭୟ ରହୁଛି, ତେଣୁ ସତର୍କତାମୂଳକରୁ ସବୁଠି ଫିଲ୍ମ ହଲ୍, ବଡ଼ ବଡ଼ ଫିଲ୍ମ ହଲ୍ ବି ଫିଲ୍ମ ରିଲିଜ୍ ହେବ ନାହିଁ। ତେଣୁ କିଛି ଦିନ ପରେ ଏମିତି ବି ହଲ୍ ଗୁଡ଼ିକ ବନ୍ଦ ହେଇଥାନ୍ତା, କାରଣ ଫିଲ୍ମ ପ୍ରଡକ୍ସନ୍ ଉପରେ, ଫିଲ୍ମ ହଲ୍ ଉପରେ ଆର ଗୋଟେ ବଡ଼ ଇମ୍ପାକ୍ଟ ପଡ଼ୁଛି। ତେଣୁ ବଡ଼ ବଡ଼ ଫିଲ୍ମ ରିଲିଜ୍ ବି ହେବନି। ତେଣୁ ଗୋଟିଏ ପଟେ କରୋନାକୁ ନେଇକି ଯେଉଁଭଳି ଭାବରେ ମାନେ ଗୋଟେ ମାନେ ପ୍ରିକସନ୍ ଗ୍ରହଣ କରାଯାଉଛି, ସେ ଦୃଷ୍ଟିକୋଣରୁ ଫିଲ୍ମ ହଲ୍ ଉପରେ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଇଛନ୍ତି। ଦେଖିବାର କଥା ହେଉଛି ଫିଲ୍ମ ହଲ୍ ମାଲିକମାନେ ମଧ୍ୟ ଅପେକ୍ଷା କରୁଛନ୍ତି ଏବଂ ଯେତେ ଶୀଘ୍ର ନୋଟିସ୍ ଆସିବ ସେ ଅନୁସାରେ ଷ୍ଟେପ୍ ସେମାନେ ଗ୍ରହଣ କରିବେ ବନ୍ଦ କରିବା ପାଇଁ। ଏବଂ ଆଉ ଗୋଟେ କଥା ହେଲା, କେବଳ ଫିଲ୍ମ ହଲ୍ ନୁହେଁ, ସୁଇମିଂ ପୁଲ୍, ଯେଉଁ ହୋଟେଲ, ବଡ଼ ବଡ଼ ହୋଟେଲ ଗୁଡ଼ିକରେ ସୁଇମିଂ ପୁଲ୍ ଅଛି, ସେଠି ଯେମିତି ତାକୁ ବନ୍ଦ କରିବେ, କଟକଣା ଲଗେଇବେ। ଏବଂ ସ୍କୁଲ ଗୁଡ଼ିକକୁ ମଧ୍ୟ ବନ୍ଦ କରିବା ପାଇଁ କୁହାଯାଇଛି। ଯଦି ଯେଉଁଠି ପରୀକ୍ଷା ଚାଲିଥିବ ସେଗୁଡ଼ିକ ପରୀକ୍ଷା ତ ଚାଲିବ, କିନ୍ତୁ ଏପରିକି ଛେପ ପକାଇବା ଉପରେ ମଧ୍ୟ ନ ପକାଇବା ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ବିବୃତ୍ତି ସେ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ନିହାତି ଭାବରେ ଫିଲ୍ମ ଗୋଟିଏ ପଟେ କରୋନାକୁ ନେଇକି ମାନେ ଦେଶରେ ବା ବିଶ୍ୱବ୍ୟାପୀ ଗୋଟେ ମାନେ ଗୋଟେ ପ୍ରକାର ଇକୋନୋମି ଉପରେ ଆର ଗୋଟେ ବଡ଼ ପ୍ରଭାବ ପଡ଼ୁଥିଲା ବେଳେ ସତର୍କତାମୂଳକ ପଏଣ୍ଟ ଅଫ୍ ଭ୍ୟୁରୁ ଫିଲ୍ମ ହଲ୍ ଗୁଡ଼ିକ ବନ୍ଦ ହେବା ପାଇଁ ଘୋଷଣା କରାଯାଇଛି। କ୍ୟାମେରାମ୍ୟାନ୍ ସ୍ମୃତିଙ୍କ ଆଲୋକ ମହାନ୍ତି, OTV।